ଏସଆଇ ପରୀକ୍ଷା ସ୍କାମରେ ସିବିଆଇର ବଡ଼ ଆକ୍ସନ। ଏସଆଇ ପରୀକ୍ଷା ସ୍କାମ ମାମଲାରେ ଫେରାର ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହିତ ସମ୍ପୃକ୍ତ ଅନଲାଇନ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ। ଟେକ୍ନୋ ସ୍କୁଲ କ୍ୟାମ୍ପସ ଭିତରେ ଚାଲିଛି ଚଢ଼ାଉ। ପ୍ରାୟ 20 ଜଣିଆ ସିବିଆଇ ଟିମ୍ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରୁଛନ୍ତି। ଏହି ସ୍କାମ ସହିତ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସହିତ 17 ଜଣ ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛି। ଅଭିଯୋଗ ମୁତାବକ 15 ଲକ୍ଷ ଟଙ୍କା ନେଇ ପରୀକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବରକୁ ପୁନଃ ସମୟ ନିର୍ଦ୍ଧାରଣ ଅର୍ଥାତ୍ ରିସିଡ୍ୟୁଲ୍ କରାଯାଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଏ ସେଣ୍ଟରକୁ ପରୀକ୍ଷା ଦେବାକୁ ଅଣାଯାଇଥିଲା। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ ସମଗ୍ର ଘଟଣାରେ ବା ପୁରାପୁରି ଘଟଣାର ଗୁପ୍ତ ତଥ୍ୟ ବାହାରକୁ ଆସିଥିଲା। ଟେକ୍ନୋ ସ୍କୁଲ ପରୀକ୍ଷା କେନ୍ଦ୍ରରେ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ସିବିଆଇ ଟିମ୍ ସ୍କୁଲର ସମସ୍ତ ରେଜିଷ୍ଟର ଏବଂ ଜରୁରୀ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଚଢ଼ାଉ ପରେ ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଅତୁଲ୍ୟ ବାଉତ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ସିବିଆଇର ଆକ୍ସନକୁ କେମିତି ଦେଖାଯାଇପାରେ ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଟେକ୍ନୋ ସ୍କୁଲ କ୍ୟାମ୍ପସ ସେଠି ଚଢ଼ାଉ ଚାଲିଛି, ଆପାତତଃ କ'ଣ କ'ଣ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିଛି?
ବିଲକୁଲ ପ୍ରିୟରଞ୍ଜନ, ଅନେକ ଗୁଡ଼ିଏ ତଥ୍ୟ ସିବିଆଇ ହାତରେ ଲାଗିଛି। 10 ଘଣ୍ଟାର ରେଡ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇ ହାତରେ ଲାଗିଥିବା ଯାହା ସୂଚନା ମିଳୁଛି। ଏସଆଇ ସ୍କାମ ଦୁର୍ନୀତିରେ ବର୍ତ୍ତମାନ ସିବିଆଇ ଯେତେବେଳେ ଏ ଖୋଳତାଡ଼ ଆରମ୍ଭ କରିଥିଲା, ସେତେବେଳେ ଗୋବିନ୍ଦ ତ୍ରିପାଠୀ ଅଭିଯୁକ୍ତ ରହିଥିଲେ ଏବଂ ସେ ହିଁ ଏ ସେଣ୍ଟର ସହିତ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ତା ପରଠାରୁ ବର୍ତ୍ତମାନ ଏ ରେଡ୍ ଆପଣ ଦେଖୁଛନ୍ତି, ସିବିଆଇର ଅଧିକାରୀମାନେ ଭିତରେ ହଲଚଲ ମଧ୍ୟ ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ ସ୍କ୍ରିନ୍ରେ ସିବିଆଇ ଅଧିକାରୀମାନଙ୍କର ହଲଚଲ ଦେଖିବାକୁ ମିଳୁଛି କ୍ୟାମ୍ପସ।
ତ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ରେଡ୍ ସରିନି ଏବଂ ଅନେକ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଏଠି ସିବିଆଇର ଟିମ୍ ଲାଗି ପଡ଼ିଛନ୍ତି। ଯେଭଳି ଭାବରେ ଏସ୍ଆଇ ସ୍କାମ୍ ତାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ପ୍ରାସଙ୍ଗିକ, ଲମ୍ବା ସମୟ ପର୍ଯ୍ୟନ୍ତ ଅନେକ ଗିରଫଦାରୀ ମଧ୍ୟ ଦେଖିଲେ, କିନ୍ତୁ ଏବେ ପ୍ରମାଣପତ୍ର ଯୋଗାଡ଼ କରିବା ପାଇଁ ସିବିଆଇ ଏ ପୁରା ଘଟଣାରେ ପଶିଛି। ଅର୍ଥାତ୍ ଯେଉଁଠି ଯେଉଁଠି ସନ୍ଦେହ ଉପୁଜୁଛି ସେ ଜାଗାରେ ବର୍ତ୍ତମାନ ସମୟରେ ସିବିଆଇର ରେଡ୍ ହେଉଥିବା କଥା ଆମେ ଦେଖିବାକୁ ପାଉଛେ। ଏବଂ ଏବେ ଟେକ୍ନୋ ସ୍କୁଲ କ୍ୟାମ୍ପସରେ ବର୍ତ୍ତମାନ ସମୟରେ ସିବିଆଇର ଟିମ୍ ଅଛନ୍ତି। ସେଇଠି ବଡ଼ ହଲଚଲ ହେଇଥିଲା ସେ ସମୟରେ ଏବଂ ଅନିୟମିତତା ଆଧାରରେ ଏଠି ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରାଯାଇଥିଲା ଏହି କ୍ୟାମ୍ପସରେ ଏବଂ ତାକୁ ନେଇକି ଏଠି ବର୍ତ୍ତମାନ ସମୟରେ ସିବିଆଇ ଟିମ୍ର ଛାନଭିନ୍ ବା ରେଡ୍ ଚାଲିଛି। 20 ଜଣିଆ ସିବିଆଇ ଟିମ୍ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପ୍ରମାଣପତ୍ର ଦେଖୁଛନ୍ତି, ଅର୍ଥାତ୍ ଯେଉଁ ଯେଉଁ ଡକୁମେଣ୍ଟ ବା କାଗଜପତ୍ର ଦସ୍ତାବିଜ ରହିଛି ତାକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସିବିଆଇର ଟିମ୍ ମାନେ।
ବର୍ତ୍ତମାନ ଅନେକ ଗୁଡ଼ିଏ କାଗଜପତ୍ର ବର୍ତ୍ତମାନ ଧରି ଭିତରୁ ଇଏ ଦେଖୁଛନ୍ତି, ବର୍ତ୍ତମାନ ଅଧିକ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ମଗାଗଲାଣି। ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ରେଡ୍ ଲମ୍ବା ଚାଲିପାରେ ପ୍ରିୟରଞ୍ଜନ, କାହିଁକିନା ଇଏ ଯେତେବେଳେ 15 ଲକ୍ଷ ଟଙ୍କା ଦେଇ ପରୀକ୍ଷାର୍ଥୀମାନେ ରୋଲ ନମ୍ବରକୁ ପୁନଃ ନିର୍ଦ୍ଧାରଣ କରୁଥିଲେ, ଯେଉଁ ସମୟରେ ପରୀକ୍ଷା ହେଉଥିଲା ସେ ସମୟରେ ପରୀକ୍ଷା ପରେ ଆଉ ଥରେ ତାଙ୍କ ପାଇଁ ସମୟ ନିର୍ଘଣ୍ଟ କରାଯାଉଥିଲା ଏବଂ ସେ ସେଇ ସମୟରେ ହିଁ ଯାଇ ସେ ଏଇ ସେଣ୍ଟରରେ ଆସି ପରୀକ୍ଷା ଦେଉଥିଲେ, ଯେଉଁଥିରେ ସେମାନଙ୍କର ଫଳାଫଳ ଅଧିକ ଭଲ ହେବ ଏବଂ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ସହାୟକ ହେବ। ଏଇ ସେଣ୍ଟରରେ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା, ଯେଉଁଥିରେ ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀର ସମ୍ପୃକ୍ତି ରହିଥିଲା। ତେଣୁ ସେଥିପାଇଁ ହିଁ ଆଜି ସକାଳ 8:30 ସମୟରେ ସିବିଆଇର 20 ଜଣିଆ ଟିମ୍ ଏହି ସେଣ୍ଟର ଉପରେ ରେଡ୍ କରୁଛି। ଯେଉଁ କମ୍ପ୍ୟୁଟର ରହିଛି ତାର ହାର୍ଡ ଡିସ୍କକୁ ଜବତ କରିଛି। କେତେବେଳେ କେଉଁ କେଉଁ ପରୀକ୍ଷା ହେଇଛି, କେବଳ ଯେ ଏସଆଇ ସ୍କାମ ନୁହେଁ, ଏସଆଇ ପରୀକ୍ଷା ନୁହେଁ, ଅନ୍ୟାନ୍ୟ ଯେଉଁ ପରୀକ୍ଷା ରହିଛି ସେଥିରେ ମଧ୍ୟ ତା ତଥ୍ୟ ମଧ୍ୟ ସିବିଆଇ ହାତେଇଛି। ତେଣୁ ଯେଉଁ ମୁନ୍ନା ମହାନ୍ତି କୁହନ୍ତୁ, ଶଙ୍କର ପୃଷ୍ଟି କୁହନ୍ତୁ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ସୁରେଶ ନାୟକ, ଇଏ 17 ଜଣଙ୍କୁ ପୂର୍ବରୁ ଗିରଫ କରିସାରିଥିଲା ସିବିଆଇ ଏବଂ ଏମାନଙ୍କ ନାଁରେ ଚାର୍ଜସିଟ୍ ଯେଉଁ ରହିଛି ସେ ଚାର୍ଜସିଟ୍କୁ ମଧ୍ୟ କୋର୍ଟରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ରହିଛି ସେଥିରେ ପ୍ରମାଣପତ୍ର ସହିତ ଦାଖଲ ମଧ୍ୟ କରିସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଯୋଡ଼ି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ମଧ୍ୟ ଏ ସମ୍ପର୍କିତ ଖବରକୁ ନେଇକି ଅପଡେଟ୍ ମଧ୍ୟ ଆମେ ଅତୁଲ୍ୟଙ୍କ ପାଖକୁ ନେବା। ଏବେ ପାଇଁ ଅତୁଲ୍ୟ ବହୁତ ବହୁତ ଧନ୍ୟବାଦ।